କ'ଣ କହିବେ କୁହନ୍ତୁ?
ଆମର ଘର ଦ୍ୱାର କେଉଁଠି ନାହିଁ। ଆମେ ବନ୍ଧଗଡ଼ରେ ପଡ଼ିଥିଲୁ। ଆମେ ଦୀର୍ଘ 50-60 ବର୍ଷ ଧରି ରହିଗଲୁଣି। ଆମକୁ ପ୍ରଶାସନ ତରଫରୁ ଆମେ ଅନୁରୋଧ କରୁଛୁ, ଆମକୁ ତହସିଲଦାର କହିଲେ ଯେ ଥଇଥାନ କରିବାର ବ୍ୟବସ୍ଥା କରିବେ, କିନ୍ତୁ ଥଇଥାନ ବ୍ୟବସ୍ଥା ନ କରି ଆମ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଆମେ କିଛି ଛୁଆ ପିଲାଙ୍କୁ ଧରିକି ରହିବା ଆମ ପାଖରେ ବହୁତ କଷ୍ଟକର ହେଉଛି। ଆମର ଘର ଦ୍ୱାର ନାହିଁ, ଆମକୁ ଦିଆଯାଉ। ଆମେ ଅନୁରୋଧ କରୁଛୁ, ଆମେ କାକୁତି ମିନତି ହେଇକି ଅନୁରୋଧ କରୁଛୁ, ଆମକୁ ଜାଗା ଦେବାର ବ୍ୟବସ୍ଥା କରନ୍ତୁ।
ପ୍ରଶାସନ ଯେଉଁ ଜାଗା ଦେଇଥିଲା ଆପଣଙ୍କୁ ରହିବା ପାଇଁ, ଆପଣ ରହିଲେନି, ସେଠି କ'ଣ ହେଲା ଅସୁବିଧା?
ଆମକୁ ଯେଉଁ ଜାଗାଟି କହୁଥିଲେ ରହିବାକୁ, ସେ ଜାଗା ସେ ଇନକ୍ୱାରି କରିକିରି ଆମକୁ ଆସି କହିଯାଇଥିଲେ। ହେଲେ ଆମେ ରହିବା ପୂର୍ବରୁ ସେମାନେ ଗାଁ ବାଲା ରଖିଯାଇଥିଲେ, ତାଙ୍କ ଜାଗାକୁ ଘେରାଉ କରିଥିଲେ, ଆମକୁ ରଖିବାକୁ ମନା କରିଥିଲେ।
ଏଠି ଯେଉଁ ରହିଛନ୍ତି, ଏଠି କିଏ ଆଣିକି ଆପଣଙ୍କୁ ରଖେଇଲେ?
ସରପଞ୍ଚ ଆଉ ସେ ସମସ୍ତେ ମିଶିକି ରଖିଛନ୍ତି, ତହସିଲଦାର।
ସେ ଫେର କ'ଣ କହିଥିବେ ତ?
କହିଛନ୍ତି, ତମେ ଏଇଠି ରୁହ, ଆମେ ତମର ବ୍ୟବସ୍ଥା କରିବୁ। ଆମକୁ ଖାଇବାକୁ ଦେଇଛନ୍ତି, 2-3 ଦିନ ଧରିକି ଦେଉଛନ୍ତି, ତିନି ବକ୍ତ ଦେଇଛନ୍ତି। ଆଉ ପହରଦିନ ଦେଇଥିଲେ ଭାତ ଡାଲି, କାଲି ବି ଦେଇଥିଲେ ଅଣ୍ଡା ତରକାରୀ ଭାତ, ରାତିରେ ବି ଦେଇଥିଲେ ଭାତ ଡାଲି। ଆଜି ଖାଇବାକୁ ଦେବାକୁ ମନା କରିଛନ୍ତି। ଆମେ ତ ଜେସିବି ଫେସିବି ଚଢ଼ିକି ଆମ ଚାଉଳ ଫାଉଳ ସବୁ ନଷ୍ଟ ଫଷ୍ଟ କରିଦେଇଛନ୍ତି। ଆମେ କେମିତି କ'ଣ ଖାଇବୁ? ଆମର ଜାଳ କୁଟା ନାହିଁ, ଚୁଲି ଫୁଲି କେମିତି କ'ଣ କରିବୁ, କେମିତି ରାନ୍ଧି ଖାଇବୁ? ଆମେ ସେଇଆ ଟିକେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ କଥା ଟିକେ ବୁଝନ୍ତୁ। ଆମର ଜାଗା ବାଡ଼ି ଅଛି କି ନାହିଁ ଟିକେ ତଦନ୍ତ କରନ୍ତୁ। ଆମେ ପ୍ରକୃତରେ ହକ୍ ଆମର ହେଉଛି କି ନାହିଁ, ତାକୁ ଟିକେ ଧ୍ୟାନ ଦେଇ ଟିକେ ବୁଝନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ। ଆମେ ଆପଣଙ୍କ କତିରେ ହାତ ଯୋଡ଼ୁଛୁ, ଆମେ ଅଧିକ କିଛି ଚାହୁଁନୁ। ଆମ ପିଲାମାନଙ୍କୁ ଟିକେ ଥଇଥାନ ଟିକେ କରନ୍ତୁ, ଆମମାନଙ୍କୁ ଟିକେ ଥଇଥାନ କରନ୍ତୁ, ଆମ ମୁହଁକୁ ଚାହାନ୍ତୁ।
ଠିକ୍ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅନ୍ତର୍ଗତ ମାର୍ଶାଘାଇ ଜୁଣ ଛକ ଠାରେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ପୂର୍ବରୁ ରହିଆସୁଥିବା ପରିବାରକୁ ଉଚ୍ଛେଦ କରାଯାଇଛି। କିନ୍ତୁ ଦୀର୍ଘଦିନ ଧରି ସେ ସ୍ଥାନରେ ବସବାସ କରିଆସୁଥିବା 9ଟି ପରିବାରର ଥଇଥାନ କରାଯିବାର ପ୍ରତିଶ୍ରୁତି ଦେଇ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ଆଣିଛନ୍ତି ଉଚ୍ଛେଦ ହୋଇଥିବା ପରିବାର। ଅଚଳ ହୋଇ ପଡ଼ି ରହିଥିବା ସ୍କୁଲ ଘରେ ଆଶ୍ରୟ ଦେଇ ପ୍ରଶାସନ ଯେପରି ନିଜର କର୍ତ୍ତବ୍ୟ ସାରିଦେଇଛି, ଯାହା ଦେଖିବାକୁ ମିଳିଛି। ଉଚ୍ଛେଦ ହୋଇଥିବା ପରିବାର ଦିନ ମଜୁରିଆ ଭାବରେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ସେମାନଙ୍କର ଘର ଉଜୁଡ଼ି ଯିବା ପରେ ସେମାନଙ୍କର ସ୍ଥାୟୀ ଥଇଥାନ ନେଇ ଚିନ୍ତାରେ ଉଚ୍ଛେଦ ପରିବାର।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଯେଉଁ ଜୁଣ ଛକ ଅଛି, ଯେଉଁ ବସଷ୍ଟାଣ୍ଡ ପାଇଁ ଉଚ୍ଛେଦ ହେବାକୁ ନେଇକରି ଏ ବିଷୟରେ ଆମେ ପଚାରି ବୁଝିବା, ସେ ବିଷୟରେ ସେ କ'ଣ କହୁଛନ୍ତି। ଆମ ପାଖରେ ଜଣେ ଭାଇ ଅଛନ୍ତି, ସେ କ'ଣ କହୁଛନ୍ତି ଆପଣ ପରିଚୟ ଦେବେ।
କିରଣ ଦାସ।
କ'ଣ ହେଇଛି ମାର୍ଶାଘାଇର ଯେଉଁ ବସଷ୍ଟାଣ୍ଡ ବି ଉଚ୍ଛେଦ ବିଷୟରେ କହିବେ?
ଆମେ ଜୁଣ ଛକ ପାଖରେ ଯେଉଁ ଦୋକାନ ବଜାର ଥିଲା, ମାର୍କେଟ ପାଖରେ ଆମେ ଘର କରି ରହିଥିଲୁ। ଆମେ ଭୂମିହୀନ ଲୋକ, ତ ବହୁତ ଦିନ ବର୍ଷ ହେଲା ରହିଲୁଣୁ ଆମେ। ବାପା ଜେଜେ ସେଠି ରହିଲେଣି, 50-60 ବର୍ଷ ହେଲାଣି। ତ ବର୍ତ୍ତମାନ ସେଠି ବସଷ୍ଟାଣ୍ଡ ହେବା ପାଇଁ ପ୍ରୋଜେକ୍ଟ ହେଇଛି। ତ ଆଗରୁ ବହୁତ ଥର ନୋଟିସ୍ ଆସିଲାଣି ଆମକୁ। ଏଥର ନୋଟିସ୍ ବି ଆସିଥିଲା ମାସେ ପୂର୍ବରୁ। ତାପରେ ଆଉ ଥରେ ନୋଟିସ୍ ଆସିଲା। ତାପରେ 3 ଦିନ ପାଇଁ ନୋଟିସ୍ ଆସିଲା, ଆମ ଘର ଭାଙ୍ଗିଦେଲେ। ଆମେ କିଛି ଜିନିଷ ଗୁଡ଼ା ନେଇକି ଆସିଲୁ, କିଛି ଜିନିଷ ଗୁଡ଼ା ରହିଗଲା ତା ତଳେ। ଏବେ ଆମକୁ ଜାଗା ଚିହ୍ନଟ ଗୋଟେ ଜାଗା କଲେ। ସେଠି ଆମେ ଯାଇ ପହଞ୍ଚିଲା ବେଳକୁ ସେଠି ଗାଁ ଲୋକ ଅବରୋଧ କଲେ ଆମକୁ ଯେ ସେ ଜାଗାରେ ଆମେ ଦେବୁନି। ତ ତହସିଲଦାର ସାର୍ ଆମକୁ ଆଣିକି ସ୍କୁଲ ଘରେ ରଖିଲେ। ଆମେ ଏଠି ଛଅ ପରିବାର ଅଛୁ, ନଅ ପରିବାର ଅଛୁ। ଛଅ ମାନେ ଛଅ ପରିବାରଙ୍କୁ ଜାଗା ଦିଆହେଇଥିଲା, ସେଠି ଚିହ୍ନଟ କରାହେଇଥିଲା, କିନ୍ତୁ ସେଠି ଏପର୍ଯ୍ୟନ୍ତ ଆମେ ଯାଇପାରୁନୁ। ଆମକୁ ଆଣି ସ୍କୁଲ ଘରେ ରହିଲେ। ଆଉ ସାର୍ ଆମକୁ ଏଠି ରଖିଛନ୍ତି, ପାଲ ଦେଲେ ଆଉ ଖାଇବାକୁ 2 ଦିନ ହେଲା ଦେଇଛନ୍ତି। ଆଉ କିଛି ଏପର୍ଯ୍ୟନ୍ତ ଆଉ ଇଏ କରିନାହାନ୍ତି। ଆମକୁ ସେପଟରେ ଜାଗା ଆମକୁ ଦେଇନାହାନ୍ତି, ଏପଟେ ଚିହ୍ନଟ ହେଇନି କେଉଁଠି। ଟିକେ ଜାଗା ଆମକୁ ଏପଟେ ଦେଖିଦେଲେ ଆମେ ଟିକେ ସୁରକ୍ଷିତ ରହିବୁ, ଏତିକି ଅନୁରୋଧ ସାର୍ଙ୍କୁ ଆଉ।
ପରିଚୟ ଦେବେ।
ଉମାଶଙ୍କର ବେହେରା, ତହସିଲଦାର ମାର୍ଶାଘାଇ।
ଆଉ ଯେଉଁ ବସଷ୍ଟାଣ୍ଡ ପାଇଁ ଯେଉଁ ଉଚ୍ଛେଦ କରାଯାଉଛି, ଯେଉଁ ଦୋକାନ ବଜାର କରିଥିଲେ, ଘର ବି ଥିଲା, କ'ଣ ତାଙ୍କ ପାଇଁ ସୁବିଧା କରିକି ଉଚ୍ଛେଦ କରାଯାଉଛି?
ଆଜି ଆମେ ଯେଉଁ ପ୍ରସ୍ତାବିତ ବସଷ୍ଟାଣ୍ଡ ଏଇଠି ଆମର ମାର୍ଶାଘାଇର ଏଇ ଜୋନରେ କରାଯାଉଛି, ସେଥିପାଇଁ ଆମେ ଆଗରୁ, ଯଥେଷ୍ଟ ଆଗରୁ ଆମେ ଯେଉଁ ଲୋକମାନେ ଏଠି ଅଛନ୍ତି ତାଙ୍କୁ ଆମେ ନୋଟିସ୍ ଦେଇଥିଲୁ। ନୋଟିସ୍ ପ୍ରକାରେ ଆଜି ଆମେ ଏଭିକ୍ସନ୍ କାମ ଏବେ ଜଷ୍ଟ ଆରମ୍ଭ କରୁଛୁ। ଆଉ ଯେଉଁ ଗୋଟେ ଗୋଟେ ଫ୍ୟାମିଲି ତାଙ୍କର ଅଛନ୍ତି, ନିହାତି ଲ୍ୟାଣ୍ଡଲେସ୍ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଜାଗା ବି ଦେଖିଛୁ। ତାଙ୍କୁ ସେଇଠି ଏବେ ଟେମ୍ପୋରାରୀ ରଖିକି ସେଟଲମେଣ୍ଟ କରିବା ପାଇଁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଆମେ ନିଶ୍ଚିତ ପ୍ରୟାସ କରିବୁ।
ଧନ୍ୟବାଦ।
କ'ଣ ହେଇଛି ଆଜି ଯୋଉ ସ୍କୁଲ ଘରେ ଆସି ରହିଛନ୍ତି, କ'ଣ ହେଇଛି ଆପଣଙ୍କର?
ସ୍କୁଲ ଘରେ ରହିଛି କ'ଣ, ଆମେ ରହିଥିଲୁ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ରହିଥିଲୁ। ଆସିକି 50-60 ବର୍ଷ ପୂର୍ବରୁ ଆମେ ସେଇ ଜାଗା ଉପରେ ରହୁଛୁ। ଆମର ସବୁ ଜନ୍ମ ସେଇ ଜାଗାରେ। ଏବେ ମାସକ ପୂର୍ବରୁ ଆମକୁ ନୋଟିସ୍ କଲେ ଯେ ସେ ଜାଗା ସବୁ ଭଙ୍ଗା ହେବ। ଭଙ୍ଗା ହେବ କହିଲେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଦେଖା କଲୁ ଫେର ତହସିଲଦାରଙ୍କୁ। ଆମେ କହିଲୁ, ସାର୍, ଆମକୁ କେଉଁଠି ଥଇଥାନ କରିକି ଆମକୁ ଭାଙ୍ଗିବା ପାଇଁ ବ୍ୟବସ୍ଥା କରନ୍ତୁ।
ନା, ହଉ ଠିକ୍ ଅଛି, ତୁମ ପାଇଁ ଆମେ ସବୁ ବ୍ୟବସ୍ଥା କରିକି ତୁମକୁ କହିବୁ। ଫେର ସେକେଣ୍ଡରେ ଆଉ ଗୋଟେ ନୋଟିସ୍ ଆସିଲା। ଆସିଲା ପରେ ଆମକୁ କହିଲେ, ଆଉ ତୁମେ ଯାହା ବି ହେଲେ ତୁମର ଭଙ୍ଗା ହେବ, ଆଉ ତୁମେ ଟିକେ ପ୍ରସ୍ତୁତ ହେଇଯାଅ। ଆମେ କହିଲୁ, ସାର୍, ଆମେ ପ୍ରସ୍ତୁତ କ'ଣ ହେବ? ଆମେ ଆପଣଙ୍କୁ ଗୁହାରି କରୁଛୁ, ଆମକୁ କେଉଁଠି ଜାଗା ଦେଖାଇ ଦିଅନ୍ତୁ, ଆମେ ସେ ଜାଗାକୁ ଆମେ ଚାଲିଯିବୁ, ତାପରେ ଆପଣ ଯାହା କରିବା କଥା କରନ୍ତୁ।
ଆପଣଙ୍କର ଆଗରୁ କୋଉଠି ଜାଗା ଥିଲା କି?
ନାଇଁ, ଆମର ଆଗରୁ କେଉଁଠି ଜାଗା ନାହିଁ।
ଆପଣ ତ ମାନେ ଭୂମିହୀନ?
ଆମେ ଭୂମିହୀନ।
ସେଠୁ କ'ଣ ହେଲା କୁହନ୍ତୁ ଆଜ୍ଞା।
ସେଇଠୁ ତୃତୀୟ ଥର ଆଉ ଗୋଟେ ନୋଟିସ୍ ପଠାଇଲେ, କହିଲେ ଆଉ 3 ଦିନ ଭିତରେ ଘର ଭଙ୍ଗା ହେଇଯିବ। ଆମେ ଫେର ଦୌଡ଼ିକିରି ଗଲୁ ତହସିଲଦାରଙ୍କ ପାଖକୁ। ଆମେ କହିଲୁ, ସାର୍, ଏଇଭଳିଆ ଘଟଣା, ଆମର ତ ଟୋଟାଲ୍ କିଛି କେଉଁଠି ନାହିଁ, ଆମେ ମୁଣ୍ଡ ଗୁଞ୍ଜିବୁ କେଉଁଠି? ନା, ଯାହା ବି ହେଲେ 3 ଦିନ ଭିତରେ ଭଙ୍ଗା ହେବ। 3 ଦିନ ଭିତରେ ସାଙ୍ଗେ ସାଙ୍ଗେ ମେସିନ୍ ଆଣିକିରି ଆମ ଘର ଦ୍ୱାର ସବୁ ପେଲିବା ଆରମ୍ଭ କଲେ। ଆମେ ଜିନିଷପତ୍ର ବି ଠିକ୍ ହିସାବରେ ବାହାର କରିପାରିଲୁନୁ। ବହୁତ ଜିନିଷ ଆମର ଘର ତଳେ ପଶିଗଲା। ଯେତିକି ଆଣିପାରିଲୁ ସବୁ ଆଣିକିରି ଆସିଲୁ, ପଦାରେ ବାହାର କରିକି ରଖିଥିଲୁ। ସେଇଠୁ ଆମର ତହସିଲଦାର କହିଲେ ଯେ ଆପଣମାନଙ୍କୁ ସବୁ ସ୍କୁଲରେ ଆମେ ରଖିଦେଉଛୁ, ଆଉ ଜାଗା ଆପଣଙ୍କର ଠିକ୍ ହେଲା ପରେ ଆପଣଙ୍କୁ ନେଇ ସେ ଜାଗାରେ ଛାଡ଼ିବୁ ବୋଲି ଏଇଆ କହିଛନ୍ତି। ଆମେ ସ୍କୁଲରେ ଅଛୁ।
ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ଆଜ୍ଞା, ଆମେ କେମିତି କ'ଣ ଆମକୁ କେଉଁଠି ଟିକେ ଜାଗା ଦେଇଦେଲେ ଆମେ ସେ ଜାଗା ଉପରେ ଯାଇକି ଘର ଦ୍ୱାର କରି ଟିକେ ରହିବୁ।
ତହସିଲଦାର ଆସିଥିଲେ?
ମାଉସୀ, ଆପଣ ପରିଚୟ ଦେବେ, ନାଁଟା କହିବେ।
ଶାନ୍ତିଲତା ବେହେରା।
କ'ଣ ହେଇଛି ଆପଣଙ୍କର?
ଘର ଭାଙ୍ଗି ଦେଇଛନ୍ତି।
କିଏ ଭାଙ୍ଗିଲା, କେମିତି ଭାଙ୍ଗିଲା, ତ ସେ ବିଷୟରେ କୁହନ୍ତୁ।
ତହସିଲଦାର। ଭୂମିହୀନ ଆପ୍ଲାଏ କରିଥିଲୁ, 3 ଥର ଆପ୍ଲାଏ କଲୁ। ଆମ ଗୁହାରି କହିଲେ, ହଁ, ତୁମକୁ ଭୂମିହୀନ ଆଉ ଯେଉଁଠି ହେଲେ ଆମେ ଥାଇତ କରିବୁ। ସେ ଜାଗା ଉପରେ ଆମେ ରହିଲୁ 50 ବର୍ଷ ହେଲା। ଆମକୁ ଖାଲି ଆସ କହୁଛନ୍ତି, ହଁ, ଜାଗା ଦିଆହେବ। ଛେଳି ଗାଈ ଧରି, ଆମ ପିଲା ପରିବାର ଧରି ସେଠି ଦୁଇ ଘର ଆଗେ ରହିଲୁ। ରହିବା ଭିତରେ ନୋଟିସ୍ କଲେ ଯେ ତୁମକୁ ଆମେ ଥାଇତ କରିସାରିଲା ପରେ ଘର ଭାଙ୍ଗିବୁ। ଆମେ ସେଠୁ ସେଇଥିପାଇଁ ରହିଗଲୁ। ଯଦି ରହିଲୁ, ଆମକୁ ନୋଟିସ୍ କରାଗଲା। ଆମକୁ କହିଲେ ଆଉ ସେ ଆମର ବସଷ୍ଟାଣ୍ଡ ହେବ, ସେଇଟା କାମ ହେବ, ତୁମକୁ ଥାଇତ କରିସାରିଲା ପରେ, ଜାଗା ଦିଆ ସାରିଲା ପରେ ସେଟାକୁ ଆମେ କାମ କରିନେବୁ। ଆମେ ସେଇ ଆଶାରେ ଆଉ ଘର ଭାଙ୍ଗିଲୁନୁ ନା ଘରୁ କିଛି ଜିନିଷ କାଢ଼ିଲୁନୁ। ହଠାତ୍ କିନି ଆମକୁ 2 ଦିନ ମାନେ ନୋଟିସ୍ କରି 3 ଦିନ ହେଇନି ଆମ ଘର ଭାଙ୍ଗି ଭୁଙ୍ଗି ପକେଇଲେ। ଜାନା ଆସନା ଆମର ସେମିତି କଢ଼ା ହେଇନି, ଆହୁରି ବି ଅଛି। ତହସିଲଦାର କହିଲେ ଆଉ ମା, ତମେ ଯେତିକି ଆବଶ୍ୟକ ସେତିକି କାଢ଼। ସେତିକି କାଢ଼ିଛି, ଆହୁରି ବି ରହିଛି। କ'ଣ କରିବୁ ଆମେ ସେଥିପାଇଁ?
ଆପଣ ଯେଉଁ ତହସିଲଦାର କହିଥିଲେ ଯେ ଜାଗା ଦେବା ପାଇଁ, ସେ ଜାଗା ଦେଲେ ନା ଦେଇନାହାନ୍ତି ଏପର୍ଯ୍ୟନ୍ତ?
ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆମକୁ ଆଣିକିରି ଏଠି ଛାଡ଼ିକିନି ତା ବାଦ କହିଲେ ଯେ ତମକୁ ଆମେ ଖାଇବା ପାଇଁ ମିଲ୍ ପଠେଇଦେବୁ। ଆମ ପିଲାଙ୍କୁ ଆଣିକି ଗାଡ଼ିରେ ଏଠି ଛାଡ଼ିଲେ। ମୋ ଦେହ ଖରାପ ହେଇଗଲା, ମୋତେ ନେଇଗଲେ ଭ୍ୟାନ୍ ଗାଡ଼ିରେ ମେଡ଼ିକାଲ। ନେଲା ପରେ ମୁଁ ଆସିକିରି ଭଲ ହେଲା ପରେ ଆସିକିରି ମୋତେ ଏଠି ଛାଡ଼ିଲେ। ମୁଁ ପିଲାଙ୍କୁ ପଚାରିଲି, ମୁଁ କହିଲି, କ'ଣ ସାର୍ ପଠେଇଦେଲେ ଖାଇବାକୁ? ନା, ନାଇଁ। ସେଠୁ ଚୁପଚାପ ହେଇ ରହିଲୁ। 4ଟା ବେଳକୁ ତହସିଲଦାର ନିଜେ ବି ଆସିଲେ, ପଚାରିଲେ, ବିସ୍କୁଟ ସେଠୁ ଆଣିକିରି ଦେଲେ, ପିଲା ଖାଇଲେ। ଆମେ ବି 3-4 ଦିନ ଯାକେ ଉପାସ ଭୋକେ ରହିଛୁ। କାଲି ସେଠୁ ଆଣିକିରି ଦେଇକିରି ଯାଇଛନ୍ତି ଆମ ସରପଞ୍ଚ।
ନମିତା ଦାସ, କହିବେ ସ୍କୁଲ ଘରେ ଯେଉଁ ବସଷ୍ଟାଣ୍ଡକୁ ନେଇକି ଯେଉଁ ଘର ଉଚ୍ଛେଦ କରାଗଲା, କେଉଁଠି ଏଇ ସ୍କୁଲ ଘରେ ଅଛନ୍ତି?
ଏଇ ସ୍କୁଲ ଘରେ ତ ଅଛୁ ଆମେ। 60-70 ବର୍ଷ ଏଠି ରହିଥିଲୁ। ହଠାତ୍ ଏମିତି ନୋଟିସ୍ ଦେଇ 3 ଦିନ ଟାଇମ୍ ଦେଇକି ହଠାତ୍ ଭାଙ୍ଗିଦେଲେ। ଆମେ ତ ପିଲା ଛୁଆ ନେଇକି ଆସି ଏଠି ପଡ଼ିଛୁ। ସମସ୍ତଙ୍କ ରୋଜଗାର ବି ବନ୍ଦ, ସବୁ ଖାଇବା ପିଇବା ବି ସମସ୍ତଙ୍କର ଭାରି ଅସୁବିଧା ହେଉଛି, ପଡ଼ିଛୁ ଏଇଠି।
କେତେ ପରିବାର ଅଛି ଅଛନ୍ତି?
9 ପରିବାର ଅଛୁ, ଆମର 6 ପରିବାର।
ତମର 6 ପରେ ଆଉ 9 4 5 ଅଛି ନା କଣ?
ହଁ।
ପ୍ରଶାସନ ତରଫରୁ କ'ଣ ଯୋଗାଯାଇଛି?
ପ୍ରଶାସନ ତରଫରୁ ଖାଇବାକୁ ଦେଇକି ଯାଇଥିଲେ, ଦିନରେ ଦିଅନ୍ତି, ରାତିରେ ଦେଇଥିଲେ କାଲି। ଆଜି କହିଛନ୍ତି ତମେ ନିଜେ କରିକି ଖାଇବ।
ଆଉ ତମ ଜାଗା ବାଡ଼ି କେଉଁଠି ନାହିଁ?
ନା, ଜାଗା ବାଡ଼ି ଆମର କିଛି ନା।
କେଉଁଠି ନାହିଁ? ଯେଉଁ ପ୍ରଶାସନ ତରଫରୁ ତ ମିଳିଥିବ, ଜାଗା ମିଳିଥିବ?
ଜାଗା ମିଳିନଥିଲା। ସେ ଗୋଟେ ଦେଖେଇଥିଲେ, ସେ ଜାଗାରେ ସେ ବହୁତ ଝାମେଲା ହେଉଛି, ବାଲି ଗୋଷ୍ଠୀ, ସେ ଜାଗା ଲୋକମାନେ ସେଠି ରଖିବାକୁ ଦେବେନି।
ରଖିବାକୁ ଦେଉନାହାନ୍ତି?
ନା।
ଏବେ କ'ଣ ଚାହୁଁଛନ୍ତି ଏବେ?
ଏବେ ଆମେ ଚାହୁଁଛୁ, ଆମେ ଯେଉଁ ପଟ ସାଇଡ଼୍ରେ ଅଛୁ, ଆମର ଏଇପଟ ସାଇଡ଼୍ରେ ଦେଖିକି ଆମକୁ ଦେଲେ ଆମକୁ ବି ସୁବିଧା, ଆମ ପିଲାମାନେ ବି ଚଳିପାରିବେ ଏଇଠି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲ ଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।